ତାଙ୍କୁ ଅନୁରୋଧ ରଖୁଛି, ସେ ଆସନ ଅଳଙ୍କୃତ କରିବା ସହିତ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ମାନିତ କରିବା ହେବେ।
ସବୁ ଲାଗିବ ବ୍ୟସ୍ତ।
ଆମେ ଏପଟେ ଆସିକି ଆସିଗଲା ଆଉ ଥରେ ଏପଟକୁ।
ବୁद्धରୂପं ପଞ୍ଚଦଶୋऽध्यायः। छन्दांसि यस्य पर्णानि यस्तं वेद स वेदवित्। अथाश्वत्थो
ଟିକେ ଭାଇ, ଟିକେ ଭାଇ, ଆସ।
परिमाणो निवसन्ति भूयः। तमेव चाद्यं पुरुषं प्रपद्ये।
ଆମ ସାଙ୍ଗରେ ମାନନୀୟ ମେୟର ମହୋଦୟ ଯେ ଭୁବନେଶ୍ୱରକୁ।
ଯୋଜନାର ଲାଭର କଥା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ବ୍ରିଜ ବା ପ୍ଲାଟଫର୍ମ ସ୍ୱରୂପ ଏହା କାର୍ଯ୍ୟ।
ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପଲସରା, ଏଗୁଡ଼ିକ ଆଗରୁ ଏନ୍ଏସି ଥିଲା। ଆଜି ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି।
11ତମ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର କରକମଳରେ ବହୁମୁଖୀ ଯୋଜନା ଗୁଡ଼ିକ ଆଜି ଲୋକାର୍ପିତ ହୋଇଛି ଏବଂ ଏହି ଅବସରରେ ସାରା ଓଡ଼ିଶାରେ ଏନ୍ଏସି ଏବଂ ପୌରପାଳିକାରେ ନିର୍ମିତ ହୋଇଥିବା ମଲ୍ଟିପ୍ଲାଏ ଗୃହ ଗୁଡ଼ିକ ମଧ୍ୟ ତା'ର ଲାଇଭ୍ ଉଦ୍ଘାଟନ କରାଯାଇଛି। ସେହି ମଧ୍ୟରୁ ବାଲିଗୁଡ଼ା ଏନ୍ଏସିରେ ମଧ୍ୟ ଗୋଟିଏ ଅଟ୍ଟାଳିକା, ଯାହା ଲୋକଙ୍କ ସେବାରେ ଆସିବ ବା ବିବାହ, ବ୍ରତ ଏବଂ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଏହି ଗୃହଟି ବ୍ୟବହାରରେ ଆସିବ, ତାହାକୁ ମଧ୍ୟ ଲାଇଭ୍ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାକୁ ଶୁଭ ଉଦ୍ଘାଟନ ଦେଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଆଗାମୀ 20 ବର୍ଷ, 30 ବର୍ଷକୁ ଆଖି ଆଗରେ ରଖି ସହରାଞ୍ଚଳର ଦ୍ରୁତ ବିକାଶ ଏବଂ ଜନସାଧାରଣଙ୍କୁ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ସେ ହାତକୁ ନେଇଛନ୍ତି। ସେହି ମଧ୍ୟରୁ ଡ୍ରେନ୍, ରାସ୍ତା ଏଗୁଡ଼ିକ ମୁଖ୍ୟତଃ ରହିବ ଏବଂ ଆମେ ମଧ୍ୟ ଆଶା ରଖୁଛୁ, ଆଗାମୀ ଦିନ ଗୁଡ଼ିକରେ ବାଲିଗୁଡ଼ା ଆମର ଏନ୍ଏସି, ଏଇ ଏନ୍ଏସିରେ ଡ୍ରେନ୍ ଗୁଡ଼ିକ ଏବଂ ରାସ୍ତା ଗୁଡ଼ିକର ସୌନ୍ଦର୍ଯ୍ୟକରଣ ହେବ ଏବଂ ବାଲିଗୁଡ଼ାର ଦ୍ରୁତ ବିକାଶ ହେବ।
ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବହୁ ଆଡ଼ମ୍ବର ସହକାରେ ଆମେ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛୁ। ବହୁତ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ, ସବୁ ୱାର୍ଡ଼ର କାଉନସିଲର ମଧ୍ୟ ଉପସ୍ଥିତ ଥିଲେ, ମିଡ଼ିଆ ଭାଇମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଆମେ ବହୁ ଆଡ଼ମ୍ବର ସହକାରେ ଆମେ ସ୍ୱାୟତ୍ତ ଶାସନ ଦିବସ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପାଳନ କରୁଛୁ। ଏବଂ ଆଜିର ଦିନରେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜିର ଦିନରେ ବାଲିଗୁଡ଼ା ଅଞ୍ଚଳ ପାଇଁ ଏକ ମଲ୍ଟିପର୍ପସ୍ ହଲ୍ ଉଦ୍ଘାଟନ କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ମାନ୍ୟବର ମୋହନ ଚରଣ ମାଝୀ ସାର୍ଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦରୁ। ଏହି ପର୍ପଜ୍ ହଲ୍ ଖାଲି ତିଆରି ହେଲେ ହେବନି, ଏହାର ଉପକାରିତା ହେଲା ଜନସାଧାରଣ ଏଠାରେ ଭୋଜିଭାତ, ମିଟିଂ ଏବଂ ବନ୍ୟା ବିପନ୍ନ ସମସ୍ୟା ହେଲେ ମଧ୍ୟ ଏଇ ଗୃହ କାର୍ଯ୍ୟର କାମରେ ଲାଗିବ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ହଁ, ଦେଖନ୍ତୁ, ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆମେ ବହୁ ଆଡ଼ମ୍ବର ସହକାରେ ସ୍ୱାୟତ୍ତ ଶାସନ ଦିବସ ଆମେ ପାଳନ କରୁଛୁ। ବାଲିଗୁଡ଼ା ଏକ ନବନିର୍ମିତ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଲେ ବି ବହୁତ ଉନ୍ନତିମୂଳକ କାମ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଆମେ ହାତକୁ ନେଇଛୁ ଅନ୍ୟାନ୍ୟ ଉନ୍ନତିମୂଳକ କାମ ପାଇଁ। ଯେଭଳି ଭାବରେ ବିକାଶ ହେଇଛି, ପୁଣି ଆଗକୁ ଆମେ କେମିତି ବିକାଶ ହୋଇପାରିବ, ସମସ୍ତଙ୍କ ସାହାଯ୍ୟ ଆମକୁ ଦରକାର ହେଉଛି। ଏଣୁ ବୈଠକରେ ବା ସ୍ୱାୟତ୍ତ ଶାସନ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏହି କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା, ସମସ୍ତ କାଉନସିଲର ବୃନ୍ଦ ଏବଂ ପ୍ରତିନିଧି, ଅନ୍ୟ ପ୍ରତିନିଧି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମସ୍ତଙ୍କୁ। ଏବଂ ଆଜିର ଦିନରେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିର ଦିନରେ ବାଲିଗୁଡ଼ା ଅଞ୍ଚଳ ପାଇଁ ଏକ ମଲ୍ଟିପର୍ପସ୍ ହଲ୍ ଉଦ୍ଘାଟନ କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ମାନ୍ୟବର ମୋହନ ଚରଣ ମାଝୀ ସାର୍ଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦ।